କେନ୍ଦୁଝରରେ ମଦଭାଟି ଜାଳିଲେ ମହିଳା। ଡାଙ୍ଗରପଡ଼ା ନିକଟସ୍ଥ ମଶାଣିପଦାଠାରେ କିଛି ଦିନ ହେଲା ବେଆଇନ ମଦଭାଟି ଖୋଲିଥିଲା। ମଦ ଦୋକାନ ହଟାଇବାକୁ ମହିଳାମାନେ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ଜାତୀୟ ରାଜପଥ କଡ଼ରେ ଥିଲେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ତେଣୁ ବାଧ୍ୟ ହୋଇ ଆଜି ମହିଳାମାନେ ଆଇନକୁ ହାତକୁ ନେଇଛନ୍ତି। ମହିଳାମାନେ ମଦ ଦୋକାନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, କଣ ଅଧିକ ସୂଚନା ଆସୁଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ନଳିନୀ, ଏଇ ଦୁଇଟି ଯୋଉ ହାଣ୍ଡିଆ ଭାଟି ଥିଲା, ଏ ପ୍ରକୃତରେ ଯେତେବେଳେ ଅନେକ ଦିନ ଧରି ସେଠି ଦୁଇଟି ହାଣ୍ଡିଆ ଭାଟି ନୁହଁ ଯଦିଓ ହାଣ୍ଡିଆ ବିକ୍ରି କେନ୍ଦ୍ର, ଯୋଉଟାକୁ କିରି ଚାରିଟା ଖୁଣ୍ଟ ଦେଇକି କିଛି ଟେଣ୍ଟ ମାରିକି ସେଠିରେ ବିକୁଥିଲେ। ଏବଂ ଏହା ଯେହେତୁ ୟା ପାଇଁ ମଧ୍ୟ ୟାକୁ ଏ ଗୋଟେ ଆଦିବାସୀଙ୍କର ଗୋଟେ ଖାଦ୍ୟ ହିସାବରେ ଯାଏ, ତଥାପି ସରକାରଙ୍କ ପକ୍ଷରୁ ନିୟମ ରହିଛି ହାଣ୍ଡିଆ ଯୋଉଠି ବିକ୍ରି କରାଯିବ ତା ପାଇଁ ଲାଇସେନ୍ସ ନେବା ଜରୁରୀ। କିନ୍ତୁ ଯେହେତୁ ଏଠିରେ ବେନିୟମ ଭାବରେ ଚାଲୁଥିଲା ଏବଂ ଏହା ଗୋଟେ ନିଶା ଜିନିଷ, ତେଣୁ ଏହାକୁ ଖାଇକି ସେ ଅଞ୍ଚଳର ଲୋକ କିଛି ମରିବା ଅଭିଯୋଗ କରୁଛନ୍ତି ମହିଳାମାନେ। ଏବଂ ମଦ ପିଇକି ଘରେ ଯେହେତୁ ସବୁବେଳେ ଯାଇକି ଉତ୍ପାତ କରୁଥିଲେ, ଏ ନେଇ ସେମାନେ ଏକ୍ସାଇଜ ବିଭାଗ ପାଖରେ ଅନେକ ସମୟ ଧରି ଅଭିଯୋଗ କରିଥିଲେ ତାକୁ ଏଠୁ ହାଣ୍ଡିଆ ବିକ୍ରି କେନ୍ଦ୍ରକୁ ଉଠାଇବା ପାଇଁ। ଯେହେତୁ ପ୍ରଶାସନ ଶୁଣୁନଥିଲା, ଆଜି କିଛି ମହିଳାମାନେ ସକାଳୁ ଆସିକି ସେଟା ଯଦିଓ କେହି ହାଣ୍ଡିଆ ବିକୁନଥିଲେ, ଫାଙ୍କା ଥିଲା, ସେ ଦୋକାନ ଗୁଡ଼ିକୁ ବର୍ତ୍ତମାନ ଯୋଡ଼ିଏ ଦୋକାନକୁ ଜାଳି ଦେଇଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝରରେ ମଦଭାଟି ଜାଳିଛନ୍ତି ମହିଳାମାନେ। ଡାଙ୍ଗରପଡ଼ା ନିକଟସ୍ଥ ମଶାଣିପଦାଠାରେ କିଛି ଦିନ ହେଲା ବେଆଇନ ମଦଭାଟି ଖୋଲିଥିଲା ଏବଂ ଆଜି ମହିଳାମାନେ ଏହି ଦୋକାନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି।